ହାଇ, ହ୍ୟାଲୋ, ନମସ୍ତେ, ସମସ୍ତେ ଥାନ୍ତୁ ଭଲରେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ କୁମାର। ଚାଲନ୍ତୁ ଦେଖିବା ଆଜିର ସକାଳର କୁହୁଡ଼ି ପାଗ କେମିତି ହେଇଛି। ମେଘାଚ୍ଛନ୍ନ ଆକାଶ। ସକାଳୁ ଉଠିକି ଭାଇ ଭଉଣୀ ସାରା ବାହାରି ପଡ଼ିଲେନି ସ୍କୁଲ। ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ନିନି ଉଠି ପଡ଼ିଛି, ସ୍କୁଲ ବାହାରିଯିବ ଏଇନା। ଏଇ ଯେ ଡ୍ରେସ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଇଛି, ଭୁଲରେ ଡ୍ରେସ୍ ପିନ୍ଧି ଦେଇଛି। ଶନିବାରିଆ ଡ୍ରେସ୍। ବୁଧବାର ଆଉ ଶନିବାର ପିନ୍ଧିବୁନି, ଜାଣିଲୁ? ତୁ ଠିକ ପିନ୍ଧିଛୁ। ୟେସ୍, ତୁ ଜାଣିଛୁ ତା ନିନି କହୁନୁ। ସାଙ୍ଗମାନଙ୍କୁ କ'ଣ କହିବୁ ଟିକେ କହିଦେ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ ଏଇନା ସ୍କୁଲ ବାହାରିକି ଯାଉଛୁ। କହ ଟିକେ। ସକାଳୁ ସକାଳୁ ଋତୁ ପଳେଇ ଆସିଛି ସ୍କୁଲ ବାହାରିକି। ଖାଇଛୁ ନା ଋତୁ? ହେଁ, ଇଆଡ଼େ ଅନା। ଖାଇଛୁ? କିସ ଖାଇଲୁ? ହାଁ, ବିସ୍କୁଟ ଖାଇକି ଆସିଛି। ତା ଆମର ମାନେ ବାହାରୁଛନ୍ତି ନା। ଚାଲ ଚାଲ ଚାଲ, ଶୀଘ୍ର ଶୀଘ୍ର, ଟାଇମ୍ ହେଇଗଲା। ବାପା କିସ ଧା ଦୌଡ଼, ବ୍ୟସ୍ତରେ ପୁରା ସ୍କୁଲ ଯିବେ। ଆଉ ନିନିମାନଙ୍କ ନୂଆ ଜୋତା ପାଇଛନ୍, କେତେ ଖୁସି ନିନି? ବହୁତ ପୁରୁଣା ହେଇଗଲାନି, ବହୁତ ଖୁସି। ପାଠ ପଢୁଛ ନା ନାଇଁ ରେ? ଏ ଖାତା ପୁରା ଏଥର ପ୍ରାଇଜ ପାଇଲୁ।
ତିନିଟା।
ହଁ।
ତିନିଟା ହବ ନାହିଁ।
ଆଉ ଯେତିକି ଦରକାର ଦୋକାନ ନେଇସିବୁ।
ଆଜି ନେଇଯିବି।
ବାର ବାର ଋତୁ ଜଗିଲାନି କେତେବେଳୁ ଆସିକି। ହେଇଯିବ ହେଇଯିବ, ଶିଖିବ ନା ନିଜେ ନିଜେ। ଆଉ ସବୁ କାମ ନିଜେ କରିବାକୁ ଚେଷ୍ଟା କରିବ।
ମତେ ବୋତଲ ଦେଲୁ ତୁ କାଲୁଣି।
ଚାଲନ୍ତୁ ଯିବା ବାଡ଼ିଆଡ଼େ, ବାଡ଼ି ଖବର ଟିକେ ଦେଖିବା, ଆସିଲେ ଘର କାମ କରିବା। ଏମିତି ରହିଛି ଆମର, ବର୍ଷା ଫର୍ଷା ହେଇପାରେ। ବାପା ତାଙ୍କର ପାଇପ୍ ଯୋଡ଼ୁଛନ୍ତି। ପାଇପଟା ଠିକ ହେଇଗଲା କି? ହେଁ, କେତେ ଦୂର ପବନ ଆସିଲାନି ସାଙ୍ଗମାନେ। ପିଆଜ ଆମର ଏଡ଼ିକି ଟିକେ ଟିକେ ହେଇଛି। ବିଲାତି ସେ ପଡ଼ିକି ପୁରା ନାଲଝୋଳ ହେଇଗଲାନି। ସେଟା ବୋଇତାଳୁ ଫଳିଛି, ବୋଇତାଳୁ ଫୁଲ ହେଇଛି, ଆଜି ଖାଇବା, ଫୁଲ ତୋଳିବା। ଏଇଟା ଦେଖନ୍ତୁ ବୋଇତାଳୁ, ବୋଇତାଳୁ କଷି ହେଇଛି, ତାକୁ ଟିକେ ଭାଡ଼ି ଫାଡ଼ି ଦେଇଦେବା। ବୋଇତାଳୁ ଫୁଲ ହେଇଛି କେତେ ବଢ଼ିଆ, ଦେଖିପାରୁଥିବେ। ବୋଇତାଳୁ କଷି ହେଇଛି ଯେ ସନ୍ଧ୍ୟା ଦୁଇ ତିନିଟା କେତେ। ଏସବୁ ଫୁଲ ତୋଳ, ଭାଜିବା। ବିଲାତି ହେଇଛି, ଏ ବର୍ଷା ପବନରେ ପଡ଼ି ଦେଇଛି ଗଛ ସବୁ। ହେଇଛି ବିଲାତି ହେଇଛି, ବଢ଼ିଆ ହେଇଛି। ଦୁଇଟା ଗଛ ଲଙ୍କା ଫଳିଲାନି ସାଙ୍ଗମାନେ, ଦେଖିପାରୁଥିବେ। କଦଳୀ ଗଛଟା ପାଣି ପାଉନି। ପିଆଜ ଏଡ଼ିକି ବଡ଼ ବଡ଼ ହେଇଛି, କହୁଥିଲି ନା ଆପଣମାନଙ୍କୁ ଦେଖାଉଥିଲି ପିଆଜ କେମିତି ହେଇଛି। ଏଇ ଯେ ପିଆଜ ଆମର କେମିତି ଏତିକି ବଡ଼ ବଡ଼ ହେଇଛି। ସେପଟ ଜାଗା ଗୁଡ଼ା ବଡ଼ ବଡ଼ ହେଇଥିବ, ଏପଟ ଲାଇନଟା।
ପାଣି ପଡୁଛି ସବୁବେଳେ। କଞ୍ଚା ଲଙ୍କା ଫଳିଛି ଆମର, ଏମିତି ସବୁ କଞ୍ଚା ଲଙ୍କା ଫଳିଛି। କଲରା ତୋଳା ହେଇଥିଲା, ଗୋଟେ ଗଛଟା ହେଲେ ମଧ୍ୟ ବହୁତ କଲରା ଦଉଛି। ଏମିତି ସବୁ ହେଇଛି। ଆଉ ସକାଳୁ ସକାଳୁ ଆମର ଲିପା ପୋଛା କଲେନି ଘରଣୀ। ଚୁଲି ଲିପା ପୋଛା ପରେ ଯାଇକି ନିଆଁ ଫିଆଁ ଜଳାଯିବ ନା। କେତେବେଳେ ଆଇଟମ୍ ହବ ଖାଇବା? ଚାଲନ୍ତୁ, ଆମର ଜଣେ ପରିବା ବାଲା ଆସିଛନ୍ତି, ଦେଖିବା। ପରିବା କିଣିଛୁ କିଲୋ? ହଁ, କିସ କହୁଛ?
ବାଇଗଣ ଦେଖ, କେଡ଼େ କେଡ଼େ ବାଇଗଣ, ସବୁ କୁକୁରା ଏକା।
ପୋକ ମାରିଦେଇଛି ସବୁ ବାଇଗଣ। କେତେ ଟଙ୍କା କହୁଛ? 20 ଟଙ୍କା।
20 ଟଙ୍କାରେ 2 କିଲୋ ଦଉଛି, 25 ଟଙ୍କାରେ। ପଇସା କୋବି ନାଇଁ ତୁମର ଗାଁରେ?
ବେଶୀ ଭିଟାମିନ୍ ଅଛି, ପୋକ ମାରି ଦଉଛି ଆଉ।
କି କୋବି?
ବନ୍ଧାକୋବି।
ବନ୍ଧାକୋବି ଅଛି ଯେ ଏଇ ସାଇଡ୍।
ସେ ହାତ ଲଗେଇଥିଲା ଯେ ଏଇ ଆର ବର୍ଷ।
ମୁଁ ତ ଲଗେଇଥିଲି।
ତ ସାନଗା?
ହଁ।
କେତେ ଅଛି?
ଏ 20-25ଟା ଅଛି।
ଆଣିଦେବୁ, ନେଇଯିବୁ 50 ଟଙ୍କା ଖଣ୍ଡେ।
ହଉ, କି କରିବୁ?
ଏ କାମ ଅଛି ମୋର।
କେତେ ଦିନ?
ଆଜି।
ଆଜି ସନ୍ଧ୍ୟାବେଳେ?
ହଁ, ଏଇଟା ଘରଟା ପରା।
ଆଜି ସନ୍ଧ୍ୟାବେଳେ ଆଣି ଦେଇଥିବେ।
ହଁ, 25ଟା ବଜିଛି ପୁରା ଅଛି ସାନ ସାନଗା। ଆଣିଦେବୁ, 50 ଟଙ୍କା ନେଇଯିବୁ। କୋବି ଗା ଅଛି।
ବନ୍ଧାକୋବି।
ଆଣିଦେଲ ନାଇଁ?
25ଟା ଅଛି ଯେ 50 ଟଙ୍କା ନେଇଯିବୁ।
ଆଣିଦେବ?
ସନ୍ଧ୍ୟାବେଳେ ଆଣିଦେବି।
ସନ୍ଧ୍ୟାବେଳେ।
ବାଇଗଣ, କଣ୍ଟା ବାଇଗଣ।
ଆଣିଦେବ ରେ।
ହଁ।
ସବୁ ଡ୍ରାଇଭର ଘରକୁ ନେଇ ଦେଇଛ ବୋଲି। ହଁ।
ଆଉ କି କି ଧରଲ?
କେତେ ଟଙ୍କା ନା କହୁଛୁ?
ଏଇ ବାଇଗଣ ସବୁ ପୋକରା ହେଇଛି।
ଟିକେ ପୋକରା ପରା।
ସେଇଗା ଭଲ ଗା।
ଟିକେ ଟିକେ ଭଲ ଅଛି ଆଉ।
ଦେଖନ୍ତୁ, ଆମର ଏଇନା ଝରକା ଲାଗିବ ବୋଲି ପିଟା ଚାଲିଛି। ଝରକା ସାଇଡ୍ ଖୋଳା ହଉଛି ଏମିତି। କାନ୍ଥଟା ଖୋଳି ସାରିନା ଝରକା ବସିବ, କଂକ୍ରିଟ ଢାଳିବ, ସିମେଣ୍ଟ ପକା ହେଇଛି। ସିଆଡ଼େ ମିସ୍ତ୍ରୀ ବାବୁ କାମ କରୁଛନ୍ତି। ଖରା ଆଜି ବିଶେଷ ନାହିଁ, ହାଲକା ହାଲକା ଖରା। ନିନି, କିସ କରୁଛୁ? ଖାଉଛୁ? ତୁ ଭାତ ଖାଇଲୁନି? କି ତରକାରୀ? ଆଳୁ ଭଜା। ତୁ କରୁଛୁ ପ୍ରାୟ ନାଇଁ କି? ଏଁ, ତୁ କରୁଛୁ ନା? ଆଳୁ ଭଜା କରିକି ତାର ନିଜେ ଖାଇଦଉଛି। ଆଉ ଆମେ ବେଳେ ଶାଗ ଭଜା ଖାଉଛୁ। ଆଉ ଆଜି ଆମର ମାଛ ହେଇଛି। ଇଏ ମା କରୁଛନ୍ତି ମାଛ, ଚୁନା ମାଛ ଭାଜିବେ ଏଇନା। ଭାଜି ସାରିନେ ଖାଇବା ଆଉ ନାଇଁ କି?